ଓಂ ପ୍ରିୟ ଗୋକାଳିକା ଶ୍ୟାମଂ ରୂପେଣ ପ୍ରତିମା ବୁଧಂ ସୌମ୍ୟଂ ସର୍ବଗୁଣାପେତଂ ନମାମି ଶଶିନଂ ସୁତଂ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପ୍ରେମାନନ୍ଦ ମିଶ୍ର ପ୍ରତିଜ୍ଞା ଟିଭି ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଏ ହେଉଛି ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ, ଯାହା ପ୍ରତିଜ୍ଞା ଟିଭିରେ ଆମେ ପ୍ରତିଦିନ ଦେଖିପାରୁଛନ୍ତି। ପ୍ରତିଦିନ ପରି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଆଜି ଦିନର ରାଶିଫଳ ଏବଂ ରାଶିଫଳ ଶେଷରେ ଆମେ ଆପଣମାନଙ୍କ ପାଇଁ ରଖିଛୁ ଆଜିର ଅନୁଚିନ୍ତା। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ଆଜିର ରାଶିଫଳ ପୂର୍ବରୁ ଆଜିର ପଞ୍ଚାଙ୍ଗ କ'ଣ ଅଛି। ଆଜି ହେଉଛି ଜାନୁଆରୀ ମାସ 13 ତାରିଖ, ବୁଧବାର, ପୌଷ ମାସ କୃଷ୍ଣପକ୍ଷ, ଅଦ୍ୟ ଅମାବାସ୍ୟା ତିଥି, ଯାହାକି ଦିବା 10 ଘଣ୍ଟା 33 ମିନିଟ ପର୍ଯ୍ୟନ୍ତ ଭୋଗ ହେଉଛି ଏବଂ ଉତ୍ତରାଷାଢ଼ ନକ୍ଷତ୍ର ଏବଂ ଧନୁଚନ୍ଦ୍ର, ଉତ୍ତରାଷାଢ଼ ନକ୍ଷତ୍ର ପୂର୍ଣ୍ଣ ଭୋଗ ହେଉଛି ଏବଂ ଧନୁଚନ୍ଦ୍ର ଆଜି ଦିବା 12 ଘଣ୍ଟା 8 ମିନିଟ ପର୍ଯ୍ୟନ୍ତ ଭୋଗ ହେଉଛି। ଆଜି କର୍କଟ ରାଶିର ଘାତବାର, ବୃଷ ମିଥୁନ ରାଶି ମହିଳାଙ୍କର ଆଜି ହେଉଛି ଘାତଚନ୍ଦ୍ର, ତୁଳା କୁମ୍ଭ ରାଶି ପୁରୁଷଙ୍କର ଏବଂ ବୃଷ ମିଥୁନ ରାଶି ମହିଳାଙ୍କର ଆଜି ହେଉଛି ଘାତଚନ୍ଦ୍ର। ତେଣୁ ଏ ରାଶିର ବ୍ୟକ୍ତିମାନେ କିଛିଟା ସତର୍କତା ଅବଲମ୍ବନ କରିବେ। ଆଉ ଆଜି ହେଉଛି ବକୁଳ ଅମାବାସ୍ୟା ଏବଂ ଶ୍ରୀମନ୍ଦିରରେ ଆଜି ବକୁଳ ଅମାବାସ୍ୟା ପାଳନ କରାଯାଇଥାଏ ଏବଂ ଆଜି ହେଉଛି ମହାପ୍ରଭୁଙ୍କର ନବାଙ୍କ ବେଶ ମଧ୍ୟ ଅଛି। ହଁ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆଜି ଦିନର ରାଶିଫଳ। ପ୍ରଥମେ ଆସିବା ଆଜିର ଆଦ୍ୟ ରାଶି ମେଷ ରାଶି। ମେଷ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ କିଛି ସମସ୍ୟା ଭିତର ଦେଇ ହୁଏତ ଆଜି ଗତି କରିପାରନ୍ତି। ଦିବସର ପ୍ରଥମ ପ୍ରହର ଆପଣଙ୍କୁ କିଛି କଷ୍ଟ ଆସିପାରେ, କିଛି ସମସ୍ୟା ଭିତରେ ଦେଇ ହୁଏତ ଗତି କରିପାରନ୍ତି, କିଛି ମନ ଆପଣଙ୍କର କଷ୍ଟ ହେଇପାରେ। ଆଜିର ପ୍ରତିକାର ହିସାବରେ ଆଜି ଗ୍ରାମ ଦେବତୀଙ୍କର ହିଁ ଦର୍ଶନ କରନ୍ତୁ, ଗ୍ରାମ ଦେବତୀଙ୍କର ପୂଜା କରନ୍ତୁ ଏବଂ ତାଙ୍କର ସିନ୍ଦୁର ମସ୍ତକରେ ଲଗାଇ ଯାତ୍ରା କରନ୍ତୁ। ଯାତ୍ରା ମଙ୍ଗଳମୟ ହେବ, ସୁଖପ୍ରଦ ହେବ ଆଉ ଆନନ୍ଦପ୍ରଦ। ଏହାପରେ ଆସିବା ଆଜିର ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି କିଛି ଅପମାନ ଅପଯଶ ଜିନିଷ ହୁଏତ ଆପଣଙ୍କୁ ଆସିପାରେ। କିଛି ସମସ୍ୟା ଅଛି, କିଛି କଷ୍ଟ ମଧ୍ୟ ଅଛି, କିଛି ଦୁଃଖରେ ଆଜି ସମୟ ମଧ୍ୟ ଅତିବାହିତ କରିପାରନ୍ତି। ଆଜି 30% ଶୁଭ ଫଳ ଆପଣଙ୍କ ସପକ୍ଷରେ ହିଁ ରହିବ। ଆଜିର ପ୍ରତିକାର ହିସାବରେ ଆଜି ଗାଈକୁ କିଛି ଦୁବ ଘାସ ସହ ଅରୁଆ ଚାଉଳ ଖାଇବାକୁ ଦିଅନ୍ତୁ ଆଉ ଯାତ୍ରା କରନ୍ତୁ। ଯାତ୍ରା ମଙ୍ଗଳମୟ ହେବ, ସୁଖପ୍ରଦ ହେବ ଆଉ ଆନନ୍ଦପ୍ରଦ। ଏହାପରେ ଆସିବା ଆଜିର ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି କର୍ମରେ ଖୁସି ଅନୁଭବ କରିବେ। ଯାହା କର୍ମ ଆପଣ କରୁଛନ୍ତି, ଆପଣଙ୍କୁ ସାଟିସ୍ଫାକ୍ସନ ଲାଗୁନାହିଁ, ଆଜି ସେ ସୁଯୋଗ ଆପଣଙ୍କ ପାଇଁ ହିଁ ଆସିବ। ଆଜି ହିଁ ଖୁସି ଅନୁଭବ କରିବେ, ଆନନ୍ଦ ଅନୁଭବ କରିବେ ଆଉ ଆଜି କାର୍ଯ୍ୟରେ ହିଁ ଆପଣ ନିଶ୍ଚିତ ଭାବରେ ସକ୍ସେସ୍ ମଧ୍ୟ ହେବେ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜିର ଚତୁର୍ଥ ରାଶି କର୍କଟ ରାଶି। କର୍କଟ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ବନ୍ଧୁ ମିଳନର ସୁଯୋଗ ଆସିବ। ଘରେ ବନ୍ଧୁମାନେ ଆପଣଙ୍କୁ ସାହାଯ୍ୟ କରିବେ ବା ଘରେ ବନ୍ଧୁର ଆସର ଗୋଟେ ରହିବ। ଖୁସି ରହିବେ, ଆନନ୍ଦ ରହିବେ, ପରିବାର ସହିତ ସୁସମ୍ପର୍କ ରହିବ। ଦେହ ମନ ଆଜି ପବିତ୍ର ରହିବ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜିର ପଞ୍ଚମ ରାଶି ସିଂହ ରାଶି। ସିଂହ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଯେଉଁ କର୍ମ କରିବାକୁ ଚିନ୍ତା କରିଛନ୍ତି, ହୁଏତ ସେଥିରେ କିଛି ସମସ୍ୟା ଆସିପାରେ। ଆଜି ପିଲାମାନଙ୍କର କଥାକୁ ନେଇ କିଛି ଦୁଃଖ ମଧ୍ୟ ଅନୁଭବ କରିପାରନ୍ତି। କିନ୍ତୁ ଆଜି 40ରୁ 50% ଶୁଭ ଫଳ ଆପଣଙ୍କ ସପକ୍ଷରେ ହିଁ ରହିବ।
ଆଜିର ପ୍ରତିକାର ହିସାବରେ ଶିବଶଙ୍କରଙ୍କର ଦର୍ଶନ କରନ୍ତୁ। ଶିବଶଙ୍କରଙ୍କ ପାଖରେ ବେଲପତ୍ର ସମର୍ପଣ କରି, ଫୁଲ ସମର୍ପଣ କରି ଯାତ୍ରା କରନ୍ତୁ। ଯାତ୍ରା ମଙ୍ଗଳମୟ ହେବ, ସୁଖପ୍ରଦ ହେବ ଆଉ ଆନନ୍ଦପ୍ରଦ ହେବ। ଏହାପରେ ଆସିବା ଆଜିର ଷଷ୍ଠ ରାଶି କନ୍ୟା ରାଶି। କନ୍ୟା ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଭ୍ରମଣ ସୁଖ ଅଛି, କିନ୍ତୁ ସେ ଭ୍ରମଣରେ ଆପଣ ଲାଭବାନ ହେଇ ନପାରନ୍ତି। କିଛି ସମସ୍ୟା ଭିତରେ ଆପଣ ସମୟ ଅତିବାହିତ ହେଇପାରେ। କିଛି ମନ କଷ୍ଟ ହୁଏତ ଆପଣମାନଙ୍କ ପାଇଁ ଆସିପାରେ ଏବଂ ବିଶେଷ କରି ଜମିବାଡ଼ି ସଂକ୍ରାନ୍ତକୁ ନେଇ ଆଜି କିଛି ସମସ୍ୟା ହୁଏତ ଆପଣଙ୍କ ପାଇଁ ଆସିପାରେ। ଆଜିର ପ୍ରତିକାର ହିସାବରେ ରାଧାକୃଷ୍ଣଙ୍କର ହିଁ ପୂଜା କରନ୍ତୁ। ରାଧାକୃଷ୍ଣଙ୍କ ପାଖରେ କଳା ତୁଳସୀ ସମର୍ପଣ କରନ୍ତୁ ଆଉ ତାଙ୍କର ଚନ୍ଦନ ମସ୍ତକରେ ଲଗାଇ ଯାତ୍ରା କରନ୍ତୁ। ଯାତ୍ରା ମଙ୍ଗଳ ହେବ, ସୁଖପ୍ରଦ ହେବ ଆଉ ଆନନ୍ଦପ୍ରଦ ହେବ। ଏହାପରେ ଆସିବା ଆଜିର ସପ୍ତମ ରାଶି ତୁଳା ରାଶି। ତୁଳା ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି କିଛି ସମସ୍ୟା ଆପଣଙ୍କୁ ଦେଖା ଦେଇପାରେ, ହୁଏତ କିଛି କ୍ଷତି ସହିପାରନ୍ତି। ଆଜି କିଛି ଖର୍ଚ୍ଚ ଯୋଗ ହୁଏତ ଆପଣଙ୍କର ଅଧିକ ଆସିପାରେ। ଆଜିର ପ୍ରତିକାର ହିସାବରେ ଆଜି ଶିବଶଙ୍କରଙ୍କର ଦର୍ଶନ କରନ୍ତୁ। ଶିବଶଙ୍କରଙ୍କର ପାଦୁକା ପ୍ରାପ୍ତ କରି ଯାତ୍ରା କରନ୍ତୁ। ଯାତ୍ରା ମଙ୍ଗଳମୟ ହେବ, ସୁଖପ୍ରଦ ହେବ ଆଉ ଆନନ୍ଦପ୍ରଦ ହେବ। ଏହାପରେ ଆସିବା ଆଜିର ଅଷ୍ଟମ ରାଶି ବିଛା ରାଶି। ବିଛା ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି କିଛି ସମସ୍ୟା ଥିଲେ ମଧ୍ୟ ତାହା ସମାଧାନ ଯୋଗ୍ୟ, ହୁଏତ ତାହା ସମାଧାନ ହୋଇଯାଇପାରେ। କିଛି ମନ କଷ୍ଟ ଥିଲେ ମଧ୍ୟ ଅପରାହ୍ନ ବେଳକୁ ତାହା ଏକ ଖୁସି ସମ୍ବାଦ ଆପଣଙ୍କ ପାଖରେ ପହଞ୍ଚିପାରେ। ଆଜିର ପ୍ରତିକାର ହିସାବରେ ଆଜି ବାବା ସଙ୍କଟ ମୋଚନର ଦର୍ଶନ କରନ୍ତୁ ଆଉ ତାଙ୍କର ସିନ୍ଦୁର ମସ୍ତକରେ ଲଗାଇ ଯାତ୍ରା କରନ୍ତୁ। ଯାତ୍ରା ମଙ୍ଗଳମୟ ହେବ, ସୁଖପ୍ରଦ ହେବ ଆଉ ଆନନ୍ଦପ୍ରଦ ହେବ। ଏହାପରେ ଆସିବା ଆଜିର ନବମ ରାଶି ଧନୁ ରାଶି। ଧନୁ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭ। ଆଜି ଆଭୂଷଣ ପ୍ରାପ୍ତି, ଖୁସି ରହିବେ, ଆନନ୍ଦ ରହିବେ, ପରିବାର ସହିତ ସୁସମ୍ପର୍କ ରହିବ, ଦେହ ମନ ଆଜି ପବିତ୍ର ରହିବ, ସ୍ୱାମୀ ସ୍ତ୍ରୀ ଭିତରେ ଉତ୍ତମ ସମ୍ପର୍କ ରହିବ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜିର ଦଶମ ରାଶି ମକର ରାଶି। ମକର ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି କିଛି ମାଲି ମକଦ୍ଦମା ହୁଏତ ଆପଣଙ୍କୁ ଆସିପାରେ। କିଛି କୋର୍ଟ କଚେରୀ ଜିନିଷ ଆପଣଙ୍କ ପାଇଁ ଆସିପାରେ, ସେଥିପ୍ରତି କିଛିଟା ସତର୍କତା ଅବଲମ୍ବନ କରିବେ। ଆଜି କିଛି କଷ୍ଟ ଭିତରେ ଦେଇ ଆଜି ମଧ୍ୟ ଗତି କରିପାରନ୍ତି। ଆଜିର ପ୍ରତିକାର ହିସାବରେ ଶନିଦେବଙ୍କର ଦର୍ଶନ କରନ୍ତୁ। ଶନିଦେବଙ୍କ ପାଖରେ ଅପରାଜିତା ଫୁଲ ସମର୍ପଣ କରନ୍ତୁ ଆଉ ତାଙ୍କର ଚନ୍ଦନ ମସ୍ତକରେ ଲଗାଇ ଯାତ୍ରା କରନ୍ତୁ। ଯାତ୍ରା ମଙ୍ଗଳମୟ ହେବ, ସୁଖପ୍ରଦ ହେବ ଆଉ ଆନନ୍ଦପ୍ରଦ ହେବ। ଏହାପରେ ଆସିବା ଆଜିର ଏକାଦଶ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଭ୍ରମଣ ଯୋଗ ଆପଣଙ୍କୁ ଆସିପାରେ। କିଛି ଦାର୍ଶନିକ ସ୍ଥାନକୁ ଆଜି ଭ୍ରମଣ କରିପାରନ୍ତି। କିଛି ନୂଆ ଜିନିଷ ମଧ୍ୟ ଆପଣ ଘରକୁ ଆଜି ନେଇ ଆସିପାରନ୍ତି। ଆଜି ମନ ଆଜି ପବିତ୍ରତା ରହିବ, ଖୁସି ରହିବେ ଆଉ ଏ ଭ୍ରମଣ ସୁଖ ମଧ୍ୟ ଆପଣଙ୍କୁ ପ୍ରଦାନ କରିବ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜିର କାଳପୁରୁଷର ଶେଷ ରାଶି ମୀନ ରାଶି। ମୀନ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭ। ସବୁ ଦିଗରୁ ଆଜି ସଫଳତା ଆପଣଙ୍କ ସପକ୍ଷରେ ରହିବ। ଶତ୍ରୁମାନେ ଆଜି ଆପଣଙ୍କର ପରାଜିତ ହେବେ। ଦେହ ମନ ଆଜି ପବିତ୍ର ରହିବ, ଖୁସି ରହିବେ, ଆନନ୍ଦ ରହିବେ, ପରିବାର ସହିତ ସୁସମ୍ପର୍କ ରହିବ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ହଁ ଦର୍ଶକ ବନ୍ଧୁ, ଆମେ ଜାଣିଲେ ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆଜି ଦିନର ରାଶିଫଳ। ଏବେ ଆସନ୍ତୁ ଜାଣିବା ଆଜିର ଅନୁଚିନ୍ତା କଣ ଅଛି। ଆଜିର ଅନୁଚିନ୍ତାରେ ଗୋଟିଏ କଥା ମନେ ରଖିବେ ଦର୍ଶକ ବନ୍ଧୁ, ସୁଖର ଅନ୍ୟ ନାମ ହେଉଛି ତ୍ୟାଗ ଆଉ ଧୈର୍ଯ୍ୟ। ଯଦି ଆମେ ସୁଖ ଅନୁଭବ କରିବାକୁ ଚାହୁଁଛନ୍ତି, ସୁଖ ପାଇବାକୁ ଚାହୁଁଛନ୍ତି, ତେବେ ଆମେ ତ୍ୟାଗ କରିବା ଦରକାର ଆଉ ଧୈର୍ଯ୍ୟର ସହ ସମୟକୁ ଅପେକ୍ଷା କରିବା ଦରକାର। ଯଦି ଆମ ପାଖରେ ଧୈର୍ଯ୍ୟ ଅଛି, ଯଦି ଆମ ପାଖରେ ତ୍ୟାଗ ଅଛି, ତେବେ ଆଗାମୀ କାଲି ଆମେ ନିଶ୍ଚିତ ଭାବରେ ସୁଖ ଅନୁଭବ କରିପାରିବା। ତେବେ ସଦା ସର୍ବଦା ଧୈର୍ଯ୍ୟବାନ ହେବା ଦରକାର, ସଦା ସର୍ବଦା ତ୍ୟାଗବାନ ହେବା ଦରକାର। ଯଦି ଧୈର୍ଯ୍ୟ ତ୍ୟାଗ ଆମେ ହେଇପାରିବା, ତେବେ ଆଗାମୀ ଭବିଷ୍ୟତ ଆମ ପାଇଁ ଉଜ୍ଜଳମୟ ହେବ, ସୁଖପ୍ରଦ ହେବ, ଆନନ୍ଦପ୍ରଦ ହେବ। ଯଦି ଏହାକୁ ମନେ ରଖିବା, ତେବେ ଆମର ମଙ୍ଗଳ ହେବ। ହଁ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି। ପରବର୍ତ୍ତୀ ଏପିସୋଡରେ ନୂଆ କଥା ନେଇ ପୁଣି ଆପଣଙ୍କ ପାଖରେ ପହଞ୍ଚିବୁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି।